Wake up, ଶୋଇବା ବନ୍ଦ କରିବା କିମ୍ବା କାହାରିକୁ ଶୋଇବାରୁ ଉଠାଇବା, ମାନେ କେବଳ ଆଖି ଖୋଲିବା। Example, every day I wake up early in the morning. ପ୍ରତିଦିନ ମୁଁ ସକାଳେ ଶୀଘ୍ର ଉଠେ। Get up, ଶୋଇବା ବନ୍ଦ କର ଏବଂ ଶଯ୍ୟା ଛାଡ଼ିଦିଅ। For example, you get up and wash your face. ତୁମେ ଉଠି ମୁହଁ ଧୋଇଦିଅ। Lie down, ପିଠି ଉପରେ ବିଶ୍ରାମ କରିବା। Example, lie down on the bed. ବିଛଣା ଉପରେ ବିଶ୍ରାମ କର। Sleep in, ଯେତିକି ଆପଣ ଭାବିଥିଲେ ଶୋଇବେ ତାଠାରୁ ଅଧିକ ସମୟ ଶୋଇବା। Example, we usually sleep in on Sunday morning. ଆମେ ସାଧାରଣତଃ ରବିବାର ଦିନ ସକାଳେ ଇଚ୍ଛାଠାରୁ ଅଧିକ ସମୟ ଶୋଇଥାଉ। ଡ୍ରପ୍ ଅଫ୍, ଅଜାଣତରେ କିମ୍ବା ସହଜରେ ଶୋଇପଡ଼ିବା। Example, he kept dropping off at her desk sometimes. ସେ ବେଳେବେଳେ ନିଜ ଡେସ୍କରେ ଅଜାଣତରେ ଶୋଇପଡ଼ୁଥିଲେ। ସ୍ଲିପ୍ ଓଭର, ଅନ୍ୟର ଘରେ ଅତିଥି ଭାବରେ ରାତି ବିତାଇବା। For example, his father thought son was at a sleepover with a friend. ତାଙ୍କ ବାପା ଭାବିଥିଲେ ଯେ ପୁଅ ଜଣେ ସାଙ୍ଗ ଘରେ ଶୋଇଲେ। Lie in, ବାକି ଦିନ ଅପେକ୍ଷା ସକାଳେ ଉଠିବା ପରେ ଶଯ୍ୟାରେ ବସି ରହିବା। Example, he is lying on the sofa because it is holiday. ଛୁଟି ଦିନ ଥିବାରୁ ସେ ସୋଫାରେ ଶୋଇଛନ୍ତି। Stay up, ପୂର୍ବ ଅପେକ୍ଷା ଜଲ୍ଦି ନ ଶୋଇ ଡେରିରେ ଶୋଇବାକୁ ଯିବା। Example, I stayed up whole night for watching movie. ମୁଁ ଚଳଚ୍ଚିତ୍ର ଦେଖିବା ପାଇଁ ରାତିରେ ଡେରିରେ ଶୋଇଲି। Go off, alarm ଶବ୍ଦ କରିବା କିମ୍ବା ଧ୍ୱନି। Example, he has set the alarm clock to go off at 4 a.m. ସେ ସକାଳ 4ଟାରେ ଆଲାରାମ ଘଣ୍ଟା ବାଜିବା ପାଇଁ ସ୍ଥିର କରିଛନ୍ତି। ସ୍ଲିପ୍ ଥ୍ରୁ, ଦୀର୍ଘ ସମୟ ପର୍ଯ୍ୟନ୍ତ ନିରନ୍ତର ଶୋଇବା। Example, he still find it difficult to sleep through the night. ତଥାପି ରାତିସାରା ଶୋଇବା ତା ପାଇଁ କଷ୍ଟକର। ସ୍ଲିପ୍ ଅନ୍ ଇଟ୍, ରାତାରାତି କିଛି ବିଷୟରେ ଅଧିକ ଚିନ୍ତା କରିବା ଏବଂ ପରେ ଏହା ବିଷୟରେ ନିଷ୍ପତ୍ତି ନେବା। Example, yesterday Ashok wanted to have dinner outside, but we insisted we sleep on it. ଗତକାଲି ଅଶୋକ ବାହାରେ ରାତ୍ରି ଭୋଜନ କରିବାକୁ ଚାହୁଁଥିଲେ, କିନ୍ତୁ ଆମେ ନିଷ୍ପତ୍ତି ନେବାରେ ବିଳମ୍ବ କରିଲୁ। ଡଜ୍ ଅଫ୍, ବିଶେଷ କରି ଯେତେବେଳେ ଆପଣ ଇଚ୍ଛା କରିନଥିଲେ ମଧ୍ୟ ଆପଣ ଶୋଇପଡ଼ନ୍ତି। Example, he must have dozed off for a few minutes while studying. ପଢ଼ିଲା ସମୟରେ ସେ ନିଶ୍ଚୟ କିଛି ମିନିଟ୍ ପାଇଁ ଶୋଇପଡ଼ିଥିବେ।